ନଭେମ୍ବର ସରି ଡିସେମ୍ବର ଆରମ୍ଭ ହେବାକୁ ଯାଉଥିଲେ ବି ଏବେ ଯାଏ ବିଶେଷ ଶୀତ ଅନୁଭୂତ ହୋଇନାହିଁ। ତଥାପି କୁହୁଡ଼ି ନିଜ ପ୍ରଭାବ ବଜାୟ ରଖିଛି। ଆଜି ରାଜଧାନୀ ଭୁବନେଶ୍ୱରରେ ସକାଳୁ ସକାଳୁ କୁହୁଡ଼ି ଚାଦରରେ ଆଚ୍ଛାଦିତ ହୋଇଥିବା ଦେଖିବାକୁ ମିଳିଥିଲା। ସେହିପରି ପୁରୀରେ ବି ଘନ କୁହୁଡ଼ିର ଆସ୍ତରଣ ଦେଖିବାକୁ ମିଳିଛି। କୁହୁଡ଼ି ଯୋଗୁଁ ବଡ଼ଦାଣ୍ଡରୁ ଶ୍ରୀମନ୍ଦିର ସ୍ପଷ୍ଟ ଭାବେ ଦେଖାଯାଉନାହିଁ। ଅନ୍ୟପଟେ ଏଥର ଡିସେମ୍ବରରୁ ଫେବୃଆରୀ ମାସ ମଧ୍ୟରେ ହୋଇନପାରେ ବଡ଼ ଶୀତ। ଉତ୍ତର ଭାରତକୁ ଛାଡ଼ିଦେଲେ ଅଧିକାଂଶ ସ୍ଥାନରେ ଶୀତ ବେଶୀ ଅନୁଭୂତ ହେବ ନାହିଁ। ଏଥର ଡିସେମ୍ବରରୁ ଫେବୃଆରୀ ମଧ୍ୟରେ ପୂର୍ବବର୍ଷ ତୁଳନାରେ ତାପମାତ୍ରା ଅପେକ୍ଷାକୃତ ଅଧିକ ରହିବ। ତେଣୁ ହାଡ଼ଭଙ୍ଗା ଜାଡ଼ର ସମ୍ଭାବନା ନାହିଁ ବୋଲି ଆକଳନ କରିଛି ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର। ପୁରୀରେ କୁହୁଡ଼ିର ଆସ୍ତରଣ ଆଜି କିଭଳି ରହିଛି, କୁହୁଡ଼ିର ପ୍ରଭାବ କ'ଣ, ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା ପୁରୀ। ରହିଛନ୍ତି ଆମ ବ୍ୟୁରୋ ଚିଫ୍ ପ୍ରଦୀପ ମହାନ୍ତି। ପ୍ରଦୀପ, ପୁରୀରେ କୁହୁଡ଼ିର ଆସ୍ତରଣ କିଭଳି ଆପଣ ଦେଖୁଛନ୍ତି ଏବଂ କ'ଣ ପ୍ରଭାବ ରହିଛି କୁହୁଡ଼ିର ପୁରୀରେ?
ତ ସୁପ୍ରିୟା, ଦେଖୁଛନ୍ତି ତ ଆପଣ, ଆମେ ସିଂହଦ୍ୱାର ସମ୍ମୁଖରେ ରହିଛୁ। ଇଏ ହେଉଛି ସିଂହଦ୍ୱାର ସମ୍ମୁଖର ଚିତ୍ର, କାହିଁକିନା ମହାପ୍ରଭୁଙ୍କର ବଡ଼ ଦେଉଳ ପୁରା କୁହୁଡ଼ିରେ ଆଚ୍ଛାଦିତ ହୋଇଯାଇଛି ଏବଂ ଯେଉଁଭଳି ଭାବରେ ଜଳବାୟୁର ଅସ୍ୱାଭାବିକ ପରିବର୍ତ୍ତନ, କାହିଁକିନା ଶୀତ ଆରମ୍ଭ ହେବା କଥା, ଶୀତ ବର୍ତ୍ତମାନ ସୁଦ୍ଧା ସେଭଳି ଶୀତ ଦେଖାଯାଉନାହିଁ, କିନ୍ତୁ ମୂଳରୁ ମୂଳରୁ କୁହୁଡ଼ି ଆରମ୍ଭ ହୋଇଗଲାଣି। ଏବଂ ଯେଉଁଭଳି ଭାବରେ କୁହୁଡ଼ି ରହିଛି, ଯେଉଁମାନେ ଭକ୍ତମାନେ, ସାଧାରଣ ଲୋକମାନେ ଆସୁଛନ୍ତି, କେବଳ ତଳ ବଡ଼ଦାଣ୍ଡଟି ଦେଖାଯାଉଛି, ଆଉ ଟିକେ ଦୂରକୁ ବି ମଧ୍ୟ କିଛି ସେଭଳି ଭାବରେ କୌଣସି ଦୃଶ୍ୟମାନ ହେଉନାହିଁ। ବାଡ଼ ହେଉ, ମନ୍ଦିର ହେଉ ବା ମନ୍ଦିର ବିଭିନ୍ନ ସ୍ଥାନ ହେଉ, ଯେଉଁ ମନ୍ଦିର ପାର୍ଶ୍ୱ ପାଖରେ ଯେଉଁ ଅଛି ବ୍ୟାରିକେଟିଂ ଯେଉଁ ହେଇଛି, ସେ ବ୍ୟାରିକେଟିଂ ଏବଂ ମନ୍ଦିର ପାର୍ଶ୍ୱର ଯେଉଁ ବଡ଼ଦାଣ୍ଡ, ସେ ବଡ଼ଦାଣ୍ଡ ରାସ୍ତାଟି କେବଳ ଦେଖାଉଛି। ଉପରୁ ପୁରା କୁହୁଡ଼ି ଆଚ୍ଛାଦିତ ହୋଇ ରହିଛି, ଘୋଡ଼େଇକିରି ରହିଛି ପୁରା ବଡ଼ଦାଣ୍ଡକୁ। ଆଉ ଭକ୍ତମାନେ ସମସ୍ତେ ଆସୁଛନ୍ତି, କାକର ଏଇ ଯେଉଁ କୁହୁଡ଼ିର ଯେଉଁ କାକରକୁ ଖାଇ ସମସ୍ତେ ଶ୍ରୀମନ୍ଦିର ଯାଉକିରି ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। କାହିଁକିନା ଯଦି ଆମେ ଅନ୍ୟପଟେ ବି ଯଦି ଦେଖିବା, ଯଦି ଜଳବାୟୁର ଯେଉଁ ପରିବର୍ତ୍ତନ ଦେଖାଦେଇଛି, କାହିଁକିନା ଯେଉଁ ବର୍ତ୍ତମାନ ସମୟରେ ଯେଉଁ ଆମ୍ବ ଗଛରେ ବଉଳ ହେବା କଥା, ଆମ୍ବ ଗଛରେ ବଉଳ ବି ଆଉ ଆଗକୁ ଦେଖାଯିବନି, କାହିଁକିନା ମୂଳରୁ ବଉଳକୁ ସୃଷ୍ଟି କରିଦେବନି କୁହୁଡ଼ି। ଯେଉଁଭଳି ଭାବରେ ପରିସ୍ଥିତି ହେଲାଣି, ଆମ୍ବ ଚାଷ ବି ମଧ୍ୟ ଭବିଷ୍ୟତରେ ବି ମଧ୍ୟ ପ୍ରଭାବିତ ହେବାର ଆଶଙ୍କା ଦେଖାଦେଇଛି। ତେବେ ବର୍ତ୍ତମାନ ଦେଖିବା ଯେ ସିଂହଦ୍ୱାର ସମ୍ମୁଖକୁ ଆମେ ଦେଖୁଛୁ, 22 ପାହାଚ ଆମେ ଦେଖିବା ପାଇଁ ଚାହୁଁଛୁ। ବଡ଼ଦାଣ୍ଡକୁ ଯେଉଁ ଭକ୍ତମାନେ ଆସୁଛନ୍ତି, 22 ପାହାଚ ଦେଇ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଯାଉଛନ୍ତି। ବଡ଼ ଦେଉଳର ପୁରା ସମ୍ପୂର୍ଣ୍ଣ ଭାବରେ କୁହୁଡ଼ି ଆଚ୍ଛାଦିତ ହୋଇଯାଇଛି। ଏ ଅରୁଣ ସ୍ତମ୍ଭ, ଅରୁଣ ସ୍ତମ୍ଭ ପାଖରେ ସିଂହଦ୍ୱାର ଗୁମୁଟ ମନ୍ଦିର, ଗୁମୁଟ ମନ୍ଦିରକୁ ଛାଡ଼ିଦେଲେ ପଛପଟର ଯେଉଁ ବଡ଼ ଦେଉଳ ଆଦୌ ଦୃଶ୍ୟମାନ ହୋଇପାରୁନାହିଁ। ଆପଣ ଦେଖିପାରୁଥିବେ ସିଧାସଳଖ ଭାବରେ ଶ୍ରୀମନ୍ଦିରର ଚିତ୍ର। ତ ସାଧାରଣ ଭକ୍ତମାନେ ବି ସମସ୍ତେ ଆସୁଛନ୍ତି, ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ତ କେଉଁଭଳି ଭାବରେ ଆପଣ କ'ଣ କହିବେ ଯେ କୁହୁଡ଼ି ଯେଉଁଭଳି ଭାବରେ ଶ୍ରୀମନ୍ଦିରରେ ହେଉଛି, ପୁରା ଭିତରେ ଯାଉଥିଲେ ଏବଂ ଶ୍ରୀମନ୍ଦିରକୁ ଦେଖିପାରୁନାହାନ୍ତି, ଆପଣ କ'ଣ ଅନୁଭବ କରୁଛନ୍ତି ଯେ ପ୍ରଥମରୁ ଆରମ୍ଭରୁ ଶୀତ ଆରମ୍ଭରୁ କୁହୁଡ଼ି ଏଭଳି ଭାବରେ ପଡ଼ୁଛି, ଆପଣ କ'ଣ ଅନୁଭବ କରୁଛନ୍ତି ପୁରୀ ଆସି?
ପଡ଼ିବାରୁ ଥଣ୍ଡା ବି ହେଉଛି, ତାପରେ ଦେଖିବା ବି ସମ୍ଭବ ହେଉନି, ମନ୍ଦିର କ୍ଲିଅର ଦେଖାଯାଉନି। ଯେଉଁଟା ଏଇସବୁ ଅସୁବିଧା ହେଉଛି। ପିଲା, ଛୋଟ ପିଲା ଆସୁଛନ୍ତି ଯେଉଁମାନେ, ସେମାନଙ୍କୁ ବି ଅସୁବିଧା ହେଉଛି କି କୁହୁଡ଼ି ଥଣ୍ଡା ରହୁଛି ଏବଂ ମନ୍ଦିର ବିଶେଷ କରି କ୍ଲିଅର ଦେଖାଯାଉନି।
ଦେଖୁଥିଲେ ସୁପ୍ରିୟା, ଆପଣ ଶୁଣୁଥିଲେ ଯେଉଁମାନେ ଭକ୍ତମାନେ ବି ଆସୁଛନ୍ତି, ସେମାନେ ମହାପ୍ରଭୁଙ୍କ ଶ୍ରୀମନ୍ଦିରକୁ ସମ୍ପୂର୍ଣ୍ଣ ଭାବରେ ଦର୍ଶନ କରିପାରୁନାହାନ୍ତି ବୋଲିକା ଯାହା ସୂଚନା ଦେଉଛନ୍ତି ସୁପ୍ରିୟା।
ଘନ କୁହୁଡ଼ିର ଆସ୍ତରଣ ରହୁଛି ପୁରୀରେ। ଆମେ ଯାହା ଚିତ୍ର ଦେଖିପାରୁଛୁ ଯେ ବଡ଼ଦାଣ୍ଡରୁ ଶ୍ରୀମନ୍ଦିର ସ୍ପଷ୍ଟ ଭାବେ ଦେଖାଯାଉ ନାହିଁ। ଅନେକ ଅନେକ ଧନ୍ୟବାଦ ପ୍ରଦୀପ ମହାନ୍ତି, ଆମ ପୁରୀ ବ୍ୟୁରୋ ଚିଫ୍ ଅଧିକ ସୂଚନା ଦେଉଥିଲେ।